ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚୁମକି ହାତରୁ ନିଶା ମାଡ଼ ଖାଇବ। ହଁ ଦର୍ଶକ ବନ୍ଧୁ, ଆଜି ଚୁମକି ଚୋର କହିକି ନିଶାକୁ ଦୌଡ଼ାଏ ଆଉ ଦୌଡ଼ାଇ ବେଳକୁ ତାକୁ ଧରା ପକାଇ ସମସ୍ତଙ୍କ ସାମ୍ନାରେ ସେ ଧରା ପଡ଼ିଯାଏ ସେ ଚୋର ବୋଲିକି, ଆଉ ତାଙ୍କୁ ବହୁତ ମାଡ଼ ମାରନ୍ତି, କାରଣ ସେଇ ସମୟରେ କରେଣ୍ଟ ଚାଲିଯାଇଥାଏ ଆଉ ତାଙ୍କ ମୁଣ୍ଡରେ କପଡ଼ା ଘୋଡ଼େଇକି ତାଙ୍କୁ ବହୁତ ପିଟନ୍ତି। ଏପଟେ ନିଶା କହେ, ମୁଁ ଏହାର ବଦଲା ତୋଠାରୁ ନିହାତି ନେବି ଚିକି, ଦେଖ ମୁଁ ତୋତେ କ'ଣ କରୁଛି। ତୁ ମୋତେ ଆଜି ଫସେଇ ଦେଲୁ, ସମସ୍ତଙ୍କ ସାମ୍ନାରେ ମୋତେ ଚୋର କରେଇଲୁ ନା, ଆଜି ମୁଁ ତୋତେ ଛାଡ଼ିବିନି, ଜମାରୁ ମୁଁ ତୋତେ ଛାଡ଼ିବିନି। ଏହାର ପ୍ରତିଶୋଧ ତ ମୁଁ ତୋଠାରୁ ନିହାତି ନେବି। ତାହେଲେ ଏମିତି କାହିଁକି ଓ କ'ଣ ପାଇଁ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଜାଣିଥିବେ ଯେ ନିଶା ଜାଣିସାରିଛି ଇଏ ଚିକି ନୁହେଁ, ମାନେ ଚିକି ପରି ଦେଖାଯାଉଥିବା ଆଉ ଗୋଟିଏ ଝିଅ। ସେ ଜାଣିସାରିଛି ଇଏ ଚିକି ନୁହେଁ, ସେଇଥିପାଇଁ ତାଠାରୁ ସତ କଥା ଆଦାୟ କରିବା ପାଇଁ ସେ ଚେଷ୍ଟା ଚାଲିଛି। ସେ ବହୁତ ଚେଷ୍ଟା କରୁଛି, ଯେମିତି ହେଲେ ମୁଁ ଏହାର ସତ କଥା ବାହାର କରିବି ଆଉ ଏ ଘରଠାରୁ ଆଉ ଏ ରାମଙ୍କ ଠାରୁ ସବୁଦିନ ପାଇଁ ମୁଁ ଦୂରେଇ ଦେବି। ତାହେଲେ କ'ଣ ସତରେ ସେ ସଫଳ ହେଇପାରିବ କି? କଥା ଜାଣିବା ପାଇଁ, ଏଇ ସତ କଥା ଜାଣିବା ପାଇଁ ସେ ତାଙ୍କୁ ଆଜି ରୁମ୍କୁ ଯାଉଛି ଆଉ ରୁମ୍ରେ ଥାଇକି ସବୁ ସତ କଥା ତାର ମୁଁ ଦେଖିବି ଆଉ ଭିଡ଼ିଓ କରିକି ମୁଁ ରେକର୍ଡ଼ କରିବି ଆଉ ଏଇ ସତ କଥା ସବୁ ନେଇକି ଘରର ସମସ୍ତଙ୍କ ସାମ୍ନାରେ ମୁଁ ଦେଖାଇଦେବି ଆଉ ଏ ଘରୁ ତାକୁ ଆଉଟ୍ କରିଦେବି। ମୁଁ ଜାଣିଛି ତୋ ରଙ୍ଗ ଢଙ୍ଗରୁ ମୁଁ ଜାଣିସାରିଛି ତୁ ଚିକି ନୁହେଁ, ଚିକି ପରି ଦେଖାଯାଉଥିବା ଆଉ ଗୋଟେ ଝିଅ, ମାନେ ତୁ ଡୁପ୍ଲିକେଟ୍ ଚିକି। ରୁମ୍ରେ ଥାଇକି ଯେତେବେଳେ ସେ ଭିଡ଼ିଓ କରୁଥିଲା, ସେଇ ସମୟରେ ଚୁମକି ଜାଣିପାରିଥିଲା, ମାନେ ଜାଣିସାରିଥିଲା ଯେ ଚିକି ଏଠି କିଏ ନିଶ୍ଚୟ ଅଛି ଆଉ ଏହା ଜାଣିସାରିଥିଲା ଯେ ଏଠି ସୂର୍ପରେଖା ନିଶା ହିଁ ଥିବ, ଆଉ କିଏ ଥିବ। ଆଉ ଆଚ୍ଛା, ସେ ମୋର ସତ କଥା ଜାଣିବା ପାଇଁ ଏଠି ଅଛି ନା, ଠିକ୍ ଅଛି, ମୁଁ ତାକୁ ଆଜି ଏମିତି ମଜା ଚଖେଇବି ଯେମିତି ତା ଆଖି ଦେଖିପାରିନଥିବ। ନିଶା ତାଙ୍କ ରୁମ୍ରୁ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେଇ ସମୟରେ ଜାଣିସାରିଥିଲା ଏ ରୁମ୍ରେ କିଏ ଅଛି ଆଉ ସେଇଥିପାଇଁ ତାକୁ ଦେଖାଇବା ପାଇଁ ରାମଙ୍କ ସହିତ ସେ ରୋମାଣ୍ଟିକ୍ ସିନ୍ ମାନେ କରୁଥିଲା ଆଉ ତା ସହିତ କିଛି ରୋମାଣ୍ଟିକ୍ କରୁଥିଲା। ଆଉ ଏହା ଦେଖିକି ନିଶା ଜମାରୁ ସହିପାରୁନଥିଲା, କହିଲା, ମୁଁ କ'ଣ କରିବା ପାଇଁ ଆସିଛି ଆଉ ମୁଁ ଏଠି କ'ଣ ଦେଖୁଛି? ମୁଁ ତ ୟାର ସତ କଥା ଜାଣିବା ପାଇଁ ଆସିଥିଲି, କିନ୍ତୁ ମୁଁ ତ ଏଠି ଅଲଗା ପ୍ରକାର ଦେଖୁଛି। ନା ନା, ମୁଁ ଏଠି ରହିଲେ ସେମାନେ ଜାଣିପାରିବେ, ମୁଁ ଏଠି ଜଲ୍ଦି ବାହାରିଯାଏ। ଆଉ ସେଇ ସମୟରେ ବାହାରିବା ସମୟରେ ସେ ଦୌଡ଼ିକି ଯାଉଥିବା ସମୟରେ ତାଙ୍କର କିଛି ହଠାତ୍ ଶବ୍ଦ ହେଲା ଆଉ ସେମାନେ ଜାଣି ପକେଇଲେ ଏଠି କିଏ ଅଛି। ଆଉ ଚୁମକି ସେଇ ସମୟରେ ଚୋର ଚୋର କହିକି ବହୁତ ପାଟି କଲା, ସମସ୍ତଙ୍କୁ ଡାକିଲା, ଚୋର ଚୋର, ଆମ ରୁମ୍ରେ ଚୋର ଅଛି, ଚୋର ଅଛି। ଆଉ ଏହା ଶୁଣିକି ନିଶା ସେଠୁ ରହିଲା ନାହିଁ, ଦୌଡ଼ିକି ବାହାରକୁ ପଳେଇ ଆସିଲା। ଆଉ ତାପରେ ରାମ ସହିତ ସେ ବହୁତ ପାଟି କଲେ ଚୋର ଚୋର କହିକି। ଆଉ ଲକି ସେଇ ସମୟରେ ପହଞ୍ଚିଗଲେ ଆଉ କହିଲେ, ଭାଉଜ, ଚୋର କେଉଁଠି ଅଛି, ଚୋର କେଉଁଠି ଅଛି? ଆଉ ଯେତେବେଳେ ନିଶାକୁ ଧରି ପକେଇଲେ ଆଉ ତା କରେଣ୍ଟ ନଥିଲା, ଅନ୍ଧାରରେ ତାକୁ ଧରି ପକେଇଲେ ଆଉ ତା ମୁଣ୍ଡରେ ଗୋଟେ କପଡ଼ା ଢଙ୍କେଇ ଦେଲେ ଆଉ ତାପରେ ତା ଉପରେ ବହୁତ ମାଡ଼ ମାରିଲେ। ଶୁଣିକି ସେ ବହୁତ ପିଟେ, ବହୁତ ପିଟେ ତାକୁ, କାରଣ ସେ ଜାଣିସାରିଛି ଇଏ ନିଶା ବୋଲି। ଆଉ ବହୁତ ପିଟି ସାରିଲା ପରେ ସେ ଫାଇନାଲି ସେ ଉଠିକି କହେ ଯେ ମୁଁ ଚୋର ନୁହେଁ, ମୁଁ ନିଶା, ମୋତେ ଛାଡ଼ ଛାଡ଼। ସେ କାରଣ ସେ କିଛି କହିପାରୁନଥାଏ ଆଉ ତାକୁ ବହୁତ ପିଟି ଚାଲିଥାଏ ଏମିତି। ଆଉ ଫାଇନାଲି ସମସ୍ତଙ୍କ ସାମ୍ନାକୁ ଚୋର ଧରା ପଡ଼ିଯାଏ ଆଉ ସେ ନିଶା ବୋଲି ସେ ନିଜେ କହେ, ମୁଁ ନିଶା, ମୁଁ ଚୋର ନୁହେଁ। ଏପଟେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି, ଏତେ ରାତିରେ ତୁ କ'ଣ ପାଇଁ ତାଙ୍କ ରୁମ୍କୁ ଯାଇଥିଲୁ? ଆଉ ଏପଟେ ଚୁମକି ବି କହେ, ଏ ଭଗବାନ, ଏ ତୁ ଚୋର ତ ମୋ ସାନ ଯାଆ ରାଣୀ ନିଶା ବାହାରିଲା। ତୁ ସତରେ କ'ଣ ଚୋର? ଆଜିକାଲି ତୁ ଚୋର ବି କରୁଛୁ? ଆମ ରୁମ୍ରୁ ତୁ କ'ଣ ଚୋର କରିବାକୁ ଆସିଥିଲୁ? ମୁଁ ତ କିଛି ବୁଝିପାରୁନି। ଆମ ଘରେ ହିଁ ଚୋର ଅଛି? ସାନ ଝିଅ ରାଣୀ ହେଇକି ଆମ ଘରେ ହିଁ ତୁ ଚୋରି କରୁଛୁ? ମୁଁ ତ କିଛି ବୁଝିପାରୁନି। ତୁ ସତରେ କ'ଣ ଚୋର ହେଇଯାଉଛୁ ଆଜିକାଲି? ଆଉ ସମସ୍ତେ ଏହା ଦେଖିକି ବହୁତ ଗାଳି କରନ୍ତି। ଏପଟେ ରାମକୁ ବି ସନ୍ଦେହ ହୋଇଯାଏ ଯେ ଏ ସତରେ ଚୁମକିଙ୍କର ସତ ଜାଣିବା ପାଇଁ ସେ ଆସିଥିଲା। ଆଉ ଏପଟେ ଯଶୋଦା ବି ବହୁତ ଗାଳି କରେ, ସମସ୍ତେ ତାଙ୍କୁ ବହୁତ ଗାଳି କରନ୍ତି, ତୋର ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ କ'ଣ ପାଇଁ ଏମିତି କରୁଛୁ? ତାଙ୍କ ରୁମ୍କୁ ତୁ କ'ଣ ପାଇଁ ଏତେ ରାତିରେ ଯାଇଥିଲୁ? ତା କହେ, ଏତେ ରାତି ମାନେ କରେଣ୍ଟ ଚାଲି ଯାଇଥିଲା ନା, ତ ମୁଁ ଜାଣିପାରିନଥିଲି ମୁଁ କାହା ରୁମ୍ରେ ପଶିଯାଇଛି, ମୁଁ ଜାଣିପାରିଲିନି। ଆଉ ମୁଁ ଅନ୍ଧାରରେ ମୁଁ ତାଙ୍କ ରୁମ୍ରେ ଭୁଲରେ ପଶି ଯାଇଥିଲି ଆଉ ସେଇଥିପାଇଁ ହେଲେ ଏମାନେ ମୋତେ ଚୋର ଚୋର କହିକି ବହୁତ ବାଡ଼େଇଲେ ଆଉ ତାର ମାନେ କ'ଣ ଅବସ୍ଥା ଖରାପ କରିଦିଅନ୍ତି ବାଡ଼େଇକି, ତାର ହାତ ଗୋଡ଼ ବହୁତ ବଥା ହୁଏ। ଆଉ ଏପଟେ ତା ମା ମାଧବୀ କହେ, ହେ ଦେବୀ ମା, ଏ କ'ଣ ହେଲା? ମୋ ବୋହୂରାଣୀ ଧରା ପଡ଼ିଗଲା ସମସ୍ତଙ୍କ ସାମ୍ନାରେ, ଏବେ କ'ଣ ହେବ? ଆଉ ନିଶାର ସପୋର୍ଟରେ କହେ, ନିଶା ମା, ନିଶା ବୋହୂରାଣୀ, ତୁ ଏମିତି କ'ଣ ପାଇଁ ତାଙ୍କ ରୁମ୍କୁ ଯାଇଥିଲୁ? ଆଉ କିଛି ସମୟ ହେଲା ପରେ ନିଶା କହେ, ମୁଁ ଜମାରୁ ଛାଡ଼ିବିନି। ମୁଁ ଜାଣିଛି ଏ ଚୁମକି, ଏ ଚିକି ସତରେ କ'ଣ ଏତେ ଏମିତି କରିପାରେ ନା? ମୁଁ ତାର ବଦଲା ନିହାତି ନେବି, ତୋଠାରୁ ମୁଁ ପ୍ରତିଶୋଧ ନିହାତି ନେବି ଚିକି, ଦେଖ ମୁଁ ତୋତେ ଆଜି କ'ଣ କରୁଛି। ଆଉ ଏହି ରାଗ ତାଠାରେ ହଜମ ହେବ ନାହିଁ ଆଉ ଚିକି ପାଇଁ, ମାନେ ଚିକି ପାଇଁ କିଛି ଷଡ଼ଯନ୍ତ୍ର ସେ କରିବା ଆରମ୍ଭ କରିଦେବ। ପଟେ ରାମ ବି ଚୁମକିକୁ କହିଦିଅନ୍ତି, ଦେଖିଲେ ଚୁମକି, ତମର ସତ କଥା ଜାଣିବା ପାଇଁ ସେ ନିଶା କେମିତି ପ୍ଲାନ୍ ସବୁ କରୁଛି, ତମକୁ ବହୁତ ସତର୍କ ରହିବା ପାଇଁ ପଡ଼ିବ।
ବାଡ଼େଇକି, ମାନେ ନିଶାକୁ ବହୁତ ବାଡ଼େଇକି ଚିକି ମାନେ ଚୁମକି ବହୁତ ଖୁସି ହେଉଥାଏ। ଆଜି ମୁଁ ଦେଇଛି ସୂର୍ପରେଖାକୁ ପାନେ ଦେଇଛି ଆଜି ଭଲ କି। ସେ ମୋତେ ମଜା ଚଖାଉଥିଲା ନା, ଆଜି ମୁଁ ତାକୁ ମଜା ଚଖେଇଲି। ମା ମାଧବୀ ଆଗରୁ ଜାଣି ସାରିଥିଲା ଯେ ନିଶା ତାଙ୍କ ରୁମ୍କୁ ଯାଇଛି, ମାନେ ରାମଙ୍କ ରୁମ୍କୁ ଯାଇଛି। ଆଉ ଏହା ଦେଖି ସାରିକି ଯେତେବେଳେ ଚିକି ଆଉ ରାମ ତାଙ୍କ ରୁମ୍ ଆଡ଼କୁ ଯାଉଥିଲେ, ସେତେବେଳେ ମାଧବୀ ଫୋନ୍ କରିକି କହିଦେଲା, "ଆଲୋ ବହୁରାଣୀ, ତୁ ସେଠୁ ଜଲ୍ଦି ଚାଲି ଆସିଲୁ, ସେ ରାମ ଆଉ ଚିକି ସେ ରୁମ୍କୁ ଯାଉଛନ୍ତି, ତୁ ପଳେଇଆ ଜଲ୍ଦି।" ଆଉ ଏମିତି ଶୁଣି ସାରିଲା ପରେ ଯେତେବେଳେ ଫୋନ୍ ଆସିଲା, ତା ହାତରେ ଗୋଟେ ଗଛ ଥିଲା। ଆଉ ଫୋନ୍ ଆସି ସମୟରେ ସେ ଡରି ଯାଇକି ହଠାତ୍ ସେ ଗଛକୁ ଛାଡ଼ିଦେଲା ଆଉ ସେଇ ଗଛ ଯାଇକି ତାଙ୍କ ଗୋଡ଼ରେ ପଡ଼ିଗଲା। ଆଉ ପଡ଼ିଯିବା ସମୟରେ ସେ ବହୁତ କଷ୍ଟ ହେଲା ଆଉ ସେ ମାଟି ତଳେ ପଡ଼ିଗଲା, ଯାହାଫଳରେ କି ସେ ଅନ୍ୟମନସ୍କ ହେଇଗଲେ, ସେ ମାଟି ସବୁ ତଳେ ପଡ଼ିଗଲା। କି ରାମଚିକି ଏଠି ଆସୁଛନ୍ତି ସେ ଜାଣି ସାରିଲା ପରେ ବି ସେ ଲୁଚିବାକୁ ଚେଷ୍ଟା କଲା, କିନ୍ତୁ ସେ ମାଟିରେ ଯେଉଁ ପାଦ ଚିହ୍ନ ରହିଗଲା, ସେଥିରେ ସେ ଚୁମକି ଦେଖିକି ଜାଣିଗଲା ଯେ ଏଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆଉ ଏମିତିରେ ବି ମାଧବୀ ଯେତେବେଳେ ଚେଷ୍ଟା କରୁଥିଲା ଯେ ସେଠୁ ଜଲ୍ଦି ଚାଲି ଆସିବା ପାଇଁ ତା ବୋହୂରାଣୀକୁ, ଆଉ ଯେତେବେଳେ ବୋହୂରାଣୀ ରୁମ୍ରୁ ନ ବାହାରିଛି ଜାଣିଲା, ସେତେବେଳେ ସେ ତାର ଗୋଡ଼ ବଥା ଆରମ୍ଭ କରିଦେଲା। ଆଉ ଯାହାଫଳରେ କି ଚିକି ଆଉ ରାମ ତାଙ୍କ ରୁମ୍ ଆଡ଼କୁ ଯାଉଥିବାରୁ ସେ ଘୁରି ଆସିଲେ ତଳକୁ। ବଥା ହେଉଥିବାର ଆକ୍ଟିଂ କରିଲା ପରେ ସମସ୍ତେ ତାଙ୍କ ପାଖକୁ ଆସନ୍ତି ଆଉ ଯାହାଫଳରେ କି ତାଙ୍କୁ ସମୟ ମିଳିଯିବ, ମାନେ ନିଶାକୁ ସମୟ ମିଳିବ ସେ ରୁମ୍ରୁ ବାହାରିବା ପାଇଁ। କିଛି ହେଇସାରିଲା ପରେ ଚୁମକି କହେ, ମାନେ ଚିକି କହେ, "ଲକି, ତମେ ତାଙ୍କ ଖୁଡ଼ିଙ୍କ ଗୋଡ଼ରେ କିଛି ମଲମ ଲଗେଇଦିଅ, ଠିକ୍ ହେଇଯିବ, ଆଉ ତାଙ୍କ ରୁମ୍କୁ ନେଇଯାଉ।" କିନ୍ତୁ ସେଇ ସମୟରେ ସେ ବହୁତ ଆକ୍ଟିଂ କରେ ଆଉ "ନା ନା, ମୁଁ ରୁମ୍କୁ ଯାଇପାରିବିନି, ମୋତେ ଏଇଠି ହିଁ ମଲମ ଦିଅ।" କିନ୍ତୁ ଯେତେବେଳେ ତାଙ୍କ ରୁମ୍କୁ ଦେଖୁଥାଏ, ମାନେ ମାଧବୀ ରାମଙ୍କ ରୁମ୍ ଆଡ଼କୁ ଦେଖୁଥାଏ, ସେତେବେଳେ ଚୁମକି ଦେଖୁ ଜଣା ପଡ଼ିଯାଇଥିଲା ଯେ ଏ ତ ସାର୍ଙ୍କ ରୁମ୍ ଆଡ଼କୁ ଚାହୁଁଛି, ତା ମାନେ ସେଠି କିଛି ଗଡ଼ବଡ଼ ଅଛି ନା କ'ଣ? ସେ କାହିଁକି ତାଙ୍କ ରୁମ୍ ଆଡ଼କୁ ଚାହୁଁଛି? ପାଦ ଚିହ୍ନ ରୁମ୍ରେ ଦେଖିକି ସେ ଜାଣିସାରିଥିଲା ଯେ ଏଠି ନିଶ୍ଚୟ କିଏ ଅଛି ଆଉ ସେ ହେଉଛି ନିଶା, ସେ ସୂର୍ପରେଖା ନିଶା ହିଁ ଥିବ। ନିଶାର ପ୍ଲାନ୍ ଫେଲ୍ ମାରିଛି ଆଉ ଚୁମକି ଆଜି ଜିତି ଯାଇଛି ତାଠାରୁ। ପଟେ ଆଜି ଦେଖା ହେବ ପାର୍ବତୀଙ୍କ ସହିତ ରାମର, ଆଉ ସେଇଠି ହିଁ ଭେଟ ହେବ।